ମୁଁ ପୁନମ ମିଶ୍ରା। ଆଜି ଅଧୁରା ପ୍ରେମ କାହାଣୀର ପ୍ରିମିୟର ଶୋ’। ବହୁତ ଏକ୍ସାଇଟେଡ଼ ଅଛୁ ଏଇ ମୁଭିକୁ ନେଇକି, ବହୁତ ପରିଶ୍ରମ କରୁଛୁ ମୁଭିରେ। ତ୍ରିକୋଣୀୟ ଲଭ୍ ଷ୍ଟୋରି, ତ୍ରିକୋଣୀୟ ପ୍ରେମ କାହାଣୀ। ମୁଁ, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି ଗୋଟେ। ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ଭାଇ। ଭାଇ ଭଉଣୀର ଇମୋସନ୍, ଭଲ ପାଇବା, ତା ଭିତରେ ଝଗଡ଼ା, ମାରପିଟ ସବୁ ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏଇ ଯେଉଁ ଆମର ରଜତ ଭାଇ, ଆମର ଯିଏ ପ୍ରଡ୍ୟୁସର ରଜତ ସାର୍, ଜ୍ୟୋତି ସାର୍, ଏମାନଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍। ବହୁତ ହି କମ୍ଫର୍ଟ ଜୋନ୍ରେ ଆମେମାନେ ଆମ କାମ କରୁଥିଲୁ। ମୁଁ ଜଷ୍ଟ ଏବେ ଗୋଟେ କାହାକୁ କହୁଥିଲି, ଏଇ ପ୍ରଡକ୍ସନ୍ ହାଉସ୍ରେ ଏତେ କମ୍ଫର୍ଟେବଲ୍ ସମସ୍ତେ କାମ କରିବା ପାଇଁକା ବହୁତ ଖୁସି ଲାଗେ ଏମାନଙ୍କ ସାଙ୍ଗେ କାମ କରିବାକୁ। ଆମ ଡିରେକ୍ଟର ନିରଞ୍ଜନ ବାରିକ, ଧୁନା ଭାଇ, ବାବୁ ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ସବୁଠୁ ବୋନସ୍ ଏଇ ଫିଲ୍ମର ମୁଁ ଡେଫିନେଟଲି କହିବି ହେଉଛି ଆମ ମ୍ୟୁଜିକ୍। ବୈଦ୍ୟ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି ଆଣ୍ଡ ତାକୁ ଗୀତକୁ କୋରିଓଗ୍ରାଫି ଆହୁରି ସୁନ୍ଦର ହେଇଛି, ଆମର ଅମିତ ସାର୍ କରିଛନ୍ତି। ସୋ ଡେଫିନେଟଲି ମୁଁ କହିବି କି ନିଜର ବହୁମୂଲ୍ୟ ସମୟ ଭିତରୁ ଟିକେ ସମୟ ବାହାର କରିକି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆସିକି ଆମର ଏଇ ମୁଭି ଅଧୁରା ପ୍ରେମ କାହାଣୀକୁ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଯଦି ବି କିଛି କମ୍ପ୍ଲେନ୍ ଅଛି, ଆମମାନଙ୍କୁ ଆମ ସୋସିଆଲ ମିଡ଼ିଆ ଜରିଆରେ ଜଣାନ୍ତୁ। ନା। ସେ ପରା କହିଲି, ଅଧୁରା ପ୍ରେମ କାହାଣୀ, ଜଣଙ୍କର ପ୍ରେମଟା ଅଧୁରା ରହିବ, ବାକି କାହାର ଅଧୁରା ରହିବ, କାହାର ପୁରା ହେବ, ସେଇଟା ଦେଖିବା ପାଇଁକା ଆସିବାକୁ ପଡ଼ିବ ଥିଏଟରକୁ।
ଗୋଟେ ପରେ ଗୋଟେ ହିଟ୍ ପୁନମ ଦେଇ ଚାଲିଛନ୍ତି, ତ ଅଧୁରା ପ୍ରେମ କାହାଣୀ କି ଦର୍ଶକ ଆକ୍ସେପ୍ଟ କରିବେ ଭାବୁଛନ୍ତି?
ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଏଇଟା ଯେଉଁ କହିଲେ କି ପୁନମ ହିଟ୍ ଦେଉଛି, ବହୁତ ଖୁସି ଲାଗିଲା ଶୁଣିକି। ବଟ୍ ହଁ, ଡେଫିନେଟଲି କହିବି, ଲୋକମାନେ ଦେଖିଲେ, ଲୋକମାନଙ୍କର ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଏଇଠି ମୋ ସାମ୍ନାରେ ଯେତିକି ମିଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ସୋ ଆପଣମାନେ ଡିସାଇଡ଼୍ କରିବେ ଆଣ୍ଡ ମୋର ଯେଉଁମାନେ ଫ୍ୟାନ୍, ମୋର ଫଲୋଅର୍ସ, ମୋର ସାଙ୍ଗମାନେ, ସେମାନେ ଡିସାଇଡ଼୍ କରିବେ।
ଅଧୁରା ପ୍ରେମ କାହାଣୀ ଗୋଟେ ବଢ଼ିଆ ସବଜେକ୍ଟ, ଅରିଜିନାଲ୍ ସବଜେକ୍ଟ। ପ୍ରଥମ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସରଙ୍କୁ ଏବଂ ମୋ ଡିରେକ୍ଟରଙ୍କୁ। ମୋ କାମ ଚେଷ୍ଟା କରିଛି ଭଲ କରିବା ପାଇଁ। ସବୁବେଳେ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ନିହାତି ଏ ଗୀତରେ ସେଇଆ ଆପଣ ଛୁଙ୍କ ପାଇବେ। ଏଥିରେ ଗୋଟେ ତୁ ଭାରି ହଟ୍ ବୋଲି ହଟ୍ ମନ ମୋର ହଟକେ ଗୀତ ଅଛି, ଆଉ ତୁ ଏତେ ଭଲ ହେଲୁ କେମିତି, ଟାଇଟଲ୍ ଅଧୁରା ପ୍ରେମ କାହାଣୀ, ବଢ଼ିଆ ଗୀତ ହେଇଛି। ଆଉ ଫିଲ୍ମକୁ ଆଗକୁ ନେବାରେ ନିହାତି ଗୀତ ସହାୟ ବୋଲି ଆଶା ରଖିଛି। ଆପଣମାନଙ୍କର ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଭଲ ସବଜେକ୍ଟ ହେଉନି, ଭଲ ଫିଲ୍ମ ହେଉନି, ନିହାତି ଏହା ତାର ଉଦାହରଣ। ବଢ଼ିଆ ଫିଲ୍ମ, ବଢ଼ିଆ ଗୀତ, ଆପଣମାନେ ହଲ୍କୁ ଆସି ନିହାତି। ଏଥିରେ ଚାରି ଗୋଟି ଗୀତ, ଗୀତିକାର ଅରୁଣ ମନ୍ତ୍ରୀ, ନିହାର ପ୍ରିୟାଶିଷ, ଡକ୍ଟର ଶୁଭ ଦାସ, ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ପୁରୁଣା ସିଙ୍ଗର ଆମର ଥିଲେ ଯେ ଅରବିନ୍ଦ, ତା ଛଡ଼ା ଅର୍ପିତା ଚୌଧୁରୀ ଏବଂ ନିଜେ କ'ଣ ସେ ଭାଇଙ୍କ ନାଁ ମୁଁ ଭୁଲି ଅଛି, ଆଉ ଅଛନ୍ତି। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ନିହାତି ଏ ଗୀତ ମଧ୍ୟ ଏବେ ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ଆସିଲେ ଭଲ ପାଇ ଦିଅନ୍ତୁ।
ଆଜି ମୁଁ ବହୁତ ଏକ୍ସାଇଟେଡ଼, କାହିଁକିନା ଆଜି ମୋ ସିନେମା ଅଧୁରା ପ୍ରେମ କାହାଣୀ ରିଲିଜ୍ ହେଉଛି। ଅଲରେଡ଼ି ଅଲ୍ ଓଭର୍ ଓଡ଼ିଶାରେ ମେଟିନ୍ ଶୋ, ନୁନ୍ ଶୋ ଚାଲିଗଲାଣି। ମୋ ପାଖକୁ ଇନଫର୍ମେସନ୍ ଆସୁଛି, ଲୋକ ବହୁତ ତାରିଫ କରୁଛନ୍ତି ଷ୍ଟୋରିଟାକୁ, କଣ୍ଟେଣ୍ଟଟାକୁ, ବିଷୟବସ୍ତୁକୁ ଏବଂ ଗୀତ ଗୁଡ଼ା ତ ସୁପରହିଟ୍ କରିଛନ୍ତି ଆମର ବୈଦ୍ୟନାଥ ଦାସ, ମୋର ବୈଦ୍ୟନାଥ ଭାଇ ଏଠି ଜଷ୍ଟ ବର୍ତ୍ତମାନ ଥିଲେ, ଏଠି ଅଛନ୍ତି। ଆଚ୍ଛା, ଜ୍ୟୋତିକିଶୋର ଦାସ ମୋ ଭାଇ ଆଉ ମୁଁ ରଜତ ମହାପାତ୍ର, ଏ ସିନେମାଟାକୁ ଆମେ ଦୁଇ ଜଣ ନିର୍ମାଣ କରୁଛୁ, ଦୁଇ ଭାଇ। ଏବଂ ମୁଁ ଏ ସିନେମାଟା ଅଲରେଡ଼ି ତ ଯେତେବେଳକୁ ଆମର ଡବିଂ ହେଲା, ଯେତେବେଳକୁ ଡିଆଇ ହେଲା, ସେ ସମୟରେ ମୁଁ ପୁରା ଦେଖିଛି। ବିଜିଏମ୍ ହେଲା ବେଳକୁ ବହି ନୋ ଡାଉଟ୍ ସମସ୍ତେ ପସନ୍ଦ କରିବେ ଓଡ଼ିଶାବାସୀ। ଆଉ ଏଇଟା ବି ମୁଁ କହୁଛି, 4.5 କୋଟି ଓଡ଼ିଶାବାସୀଙ୍କୁ ଏ ସିନେମା ଦେଖନ୍ତୁ, ଆସନ୍ତୁ, ଉପଭୋଗ କରନ୍ତୁ, ଶିକ୍ଷା ନିଅନ୍ତୁ। କାହିଁକିନା ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କେତେ ତଳକୁ ଯାଇପାରେ, ତା ସୁଖ ପାଇଁ, ତା ଭଲ, ତାର ଶାନ୍ତି ପାଇଁ କେତେ ତଳକୁ ସେ ଯାଇପାରେ, ସବୁ ଏଠି ଆମେ ଦେଖେଇଛୁ। ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ନୂଆ ବିଷୟବସ୍ତୁ, ମୁଁ ଏଇଟା 100% କହିବି।
କିଛି ଦିନ ହେଲା ଯେତିକି ବି ଫିଲ୍ମ ସବୁ
Hello everyone, this is R. Ankita. Yes.
क्या बोलना चाहेंगे जो अधूरा प्रेम कहानी फिल्म के बारे में क्या बोलना चाहेंगे?
सो बेसिकली मैं बहुत खुश हूँ क्योंकि ऑलीवुड में ये फिल्म का मेरा पहला प्लेबैक है। So I would like to give a bunch of thanks to Baidyanath sir. आज उनका सब्जेक्ट हमेशा बहुत ही यूनिक होता है and I am literally so much happy to sing a song in his composition. So thank you so much.
Madam, क्या गाना है, कौन सा गाना गाया ये फिल्म का?
बेबी ହବ ତ ଏମିତି, कुलदीप भाई सर।
दो लाइन गाना के दो लाइन।
ओके, अभी तो फिलहाल मेरा गला बैठ गया है, but still I will try. Baby ହବ ତ ଏମିତି, ବେବି ହବ ତ ଏମିତି। Thank you जी। ये ऑलीवुड में मैं पहली बार गाई हूँ, प्लेबैक ही हूँ, सो यस।
ଆଉ ମା ରଜଜ୍ୟୋତି ପ୍ରଡକ୍ସନ୍ ଯାହା ତ ତା'ର ପ୍ରଥମ ଅବଦାନ। ଆଉ ମୁଁ ଧନ୍ୟବାଦ ଦେବି ଆମର ଜ୍ୟୋତି ସାର୍ଙ୍କୁ, ଯେ ଜ୍ୟୋତି କିଶୋର ଦାସ ଆଉ ରଜତ ମହାପାତ୍ର ଯେହେତୁ ପ୍ରଥମ ଭାରସାମ୍ୟ ନେଇଛନ୍ତି, ଗୋଟେ ଭଲ ସିନେମା ବି କରିଛନ୍ତି, ଆ ଦେହରେ ଭଲ ଭଲ ଆର୍ଟିଷ୍ଟ ନେଇ କାମ କରିଛନ୍ତି, ଯିଏକି ଆମର ଅଛନ୍ତି ସୂର୍ଯ୍ୟମୟୀ ଅଛି, ପୂର୍ଣ୍ଣ ମିଶ୍ର ଅଛି, ଆଉ ସୀତମ ଦାସ ଅଛି, ସୁଭାଶିଷ ଅଛି, ଆଉ ପ୍ରଜ୍ଞା ଖଟୁଆ ଅଛି। ଅନେକ ଆର୍ଟିଷ୍ଟଙ୍କୁ ନେଇକି ଏ ସିନେମାଟି ହେଇଛି। ଆଉ ଏ ସିନେମାରେ ଆମେ ପାଇବା ଭଲ କମେଡ଼ି ପାଇବା ଆଉ ଭାଇ ଭଉଣୀର ସମ୍ପର୍କ ବି ପାଇବା। ଏଥିରେ ନେଗେଟିଭ୍ ୱିଥ୍ ପଜିଟିଭ୍ ଅଛି ଆଉ କମେଡ଼ି ବି ଅଛି। ଫିଲ୍ମ ବଜେଟ୍ ତ ସେମିତି ସମସ୍ତଙ୍କୁ ତ କହି ହୁଏନି। ବଜେଟ୍ କେବେ ହେଲେ କାହାକୁ ଗୋଟେ ଡିସ୍କସନ୍ କରାଯାଏନି କାହାର। ଓଡ଼ିଆ ଫିଲ୍ମ ବିଷୟରେ ଆଉ କ'ଣ କହିବି ବଜେଟ୍ ବିଷୟରେ? ଯାହା ବଜେଟ୍ ଚାଲୁଛି ସେଇ ଅନୁସାରେ ଚାଲିଛି ଆଉ।